20% ଗରିବଙ୍କୁ ବାର୍ଷିକ 72,000, ପରିବାରର ଜଣଙ୍କୁ ଚାକିରି, ନିଯୁକ୍ତି ନ ମିଳିଲେ ମାସିକ ଭତ୍ତା 3,000 ଟଙ୍କା। ଠିକା ଶ୍ରମିକ ପ୍ରଥା ଉଠାଯାଇ କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ବିଧବା ଏବଂ ବରିଷ୍ଠ ନାଗରିକଙ୍କୁ ମାସିକ ଭତ୍ତାର ପ୍ରତିଶ୍ରୁତି ଦିଆଯାଇଛି। ସେଭଳି ବିଜେପି ମଧ୍ୟ ପ୍ରକାଶ କରିଛି ସଂକଳ୍ପ ପତ୍ର। ବିଜେପି ମଧ୍ୟ ପ୍ରତି ପରିବାରର ଜଣଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି ପାଇଁ ଦେଇଛି ପ୍ରତିଶ୍ରୁତି। ଦଳ କହିଛି, କ୍ଷମତାକୁ ଆସିବା ମାତ୍ରେ ଲାଗୁ ହେବ ଆୟୁଷ୍ମାନ।
219 ପାଇଁ କଂଗ୍ରେସର 19 ଘୋଷଣା। 20% ଗରିବ ପରିବାରଙ୍କୁ ବର୍ଷକୁ 72,000 ଟଙ୍କା। ନିଯୁକ୍ତି କ୍ଷେତ୍ରରେ ପ୍ରତି ପରିବାରର ଜଣଙ୍କୁ ଘରୋଇ କିମ୍ବା ସରକାରୀ ଚାକିରି, ଚାକିରି ନ ମିଳିଲେ ମାସକୁ 3,000 ଟଙ୍କାର ଭତ୍ତା। ସରକାରୀ କାମରେ ସବୁ ଠିକା ଶ୍ରମିକଙ୍କୁ ସ୍ଥାୟୀ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ଠିକା ଶ୍ରମିକ ପ୍ରଥା ରହିବ ନାହିଁ। ଭୂମିହୀନଙ୍କୁ ଜମି, ବାସହୀନଙ୍କୁ ଘର। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼। 3 ବର୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ 10,000 ଟଙ୍କାର ସହାୟତା। ଧାନର ଏମ୍ଏସ୍ପି 2600 ଟଙ୍କା କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀ ଓ ଭାଗଚାଷୀଙ୍କୁ ମାସିକ 1500 ଟଙ୍କା ପେନ୍ସନ୍। ଲୋକସଭା, ବିଧାନସଭା ସହ ସରକାରୀ ଚାକିରିରେ ମହିଳାଙ୍କ ଲାଗି 33% ସଂରକ୍ଷଣ। ସବୁ ସ୍ତରରେ ମହିଳାଙ୍କୁ ମାଗଣା ଶିକ୍ଷା ଏବଂ ବିବାହ ଲାଗି ସହାୟତା ଓ ମାସିକ 2000 ଟଙ୍କାର ବିଧବା ଭତ୍ତା ଦେବାକୁ ପ୍ରତିଶ୍ରୁତି। ଆଦିବାସୀଙ୍କ କଥା ବି ସ୍ଥାନ ପାଇଛି ଇସ୍ତହାରରେ। ଆଦିବାସୀଙ୍କ ବିରୋଧରେ ସବୁ ବନ ଅପରାଧ ମାମଲା ପ୍ରତ୍ୟାହାର ହେବ। ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ପେସା ଆକ୍ଟ। ସାମାଜିକ ସୁରକ୍ଷାରେ ବରିଷ୍ଠ ନାଗରିକଙ୍କୁ ମିଳିବ ମାସିକ 1500 ଟଙ୍କା। 2024 ସୁଦ୍ଧା ପ୍ରତି ସହରାଞ୍ଚଳର ଘର ଓ ସବୁ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଆଦିବାସୀ, ଦଳିତ ଏମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ଗରିବ ଲୋକଙ୍କୁ 6,000 ଟଙ୍କା ମାସକୁ ଦିଆଯିବ। ସରକାରୀ ହେଉ ବା ବେସରକାରୀ ହେଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ମାସିକ 3,000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଧାନ 2600 ଟଙ୍କାରେ ଚାଷୀମାନଙ୍କଠାରୁ ଧାନ କିଣାଯିବ।
ବିଜେପି ମଧ୍ୟ ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପର ପତ୍ର ପ୍ରକାଶ କରିଛି। ଗରିବଙ୍କ ଉତ୍ଥାନ ଓ ନୂଆ ଓଡ଼ିଶାର ଗଠନରେ ନବମଧ୍ୟବିତ୍ତ ବର୍ଗଙ୍କୁ ମିଳିଛି ଗୁରୁତ୍ୱ। ରାଜ୍ୟର ସମସ୍ତ ପଛୁଆ ଅଞ୍ଚଳ ପାଇଁ ହେବ ସ୍ୱତନ୍ତ୍ର ବଜେଟ୍। ରାଜ୍ୟର ପ୍ରତି ପରିବାରର ଜଣଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି। ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ। ବେକାରୀ ଯୁବକଙ୍କ ପାଇଁ 1%ରେ 3 ଲକ୍ଷ ଟଙ୍କା ଋଣ। 15 ବର୍ଷରୁ କମ୍ ବାଳିକାମାନଙ୍କ ସହ ଦୁଷ୍କର୍ମରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ। ଶୈଳବାଳା ଟୁ ହ୍ୱିଲର ଯୋଜନାରେ ଯୁକ୍ତ 2 ଶେଷ କରୁଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ 2 ଚକିଆ ଗାଡ଼ି। ସୁଭଦ୍ରା ସମୃଦ୍ଧି ଯୋଜନାରେ ଛାତ୍ରୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଚାଷ ଜମିକୁ 8 ଘଣ୍ଟିଆ ବିନା ବିଜୁଳି କାଟରେ ନିରନ୍ତର ବିଜୁଳି ଯୋଗାଣ। ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଓ 60 ବର୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍। ପ୍ରତି ପରିବାରକୁ 2022 ସୁଦ୍ଧା ପଟ୍ଟା ସହ ପକ୍କା ଘର। ସବୁ ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ପାଣି ଓ ବିଜୁଳି। ସରକାର ଆସିବା ମାତ୍ରେ ଆୟୁଷ୍ମାନ ଲାଗୁ। ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନର ହଟସ୍ପଟ କରିବା ଓ ପୂଜାରୀ ବନ୍ଧୁ ଯୋଜନାରେ ଆଦିବାସୀ ପୂଜାସ୍ଥଳ ସମେତ ଧାର୍ମିକ ସ୍ଥଳର ପୂଜକଙ୍କୁ ମାସିକ 1000 ଟଙ୍କା ସହାୟତା ଦିଆଯିବ। କଟକ ଓ ଭୁବନେଶ୍ୱର ମେଟ୍ରୋ ରେଳ ସଂଯୋଗ ସହ ସମସ୍ତ ଜିଲ୍ଲାକୁ ରେଳପଥ ସଂଯୋଗ ପାଇଁ ସଂକଳ୍ପ କରିଛି ବିଜେପି।
बलात्कार की स्थिति में आरोपी को कैपिटल पनिशमेंट का हम वादा करते हैं। जो मोदी जी ने किया है वो यहाँ पर भी करेंगे। हम शैल बाल योजना भी शुरू करेंगे। +2 की शिक्षा पूरी होने पर मेधावी छात्रों को दो पहिया वाहन प्रदान किया जाएगा। किसानों और भागचाषी बंधुओं को कर्ज से मुक्त करने की दिशा में 0% पर किसानों को ऋण देने की भारतीय जनता पार्टी संकल्प करेगी।
ଉଭୟ ଦଳର ଇସ୍ତାହାରରେ ଚାଷୀ, ଚାକିରି ଓ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ବିଭୂତି ରଣା ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।